ଚାହିଁଛି ମା, ନାସା ମଣିଯାଏ ଚଢ଼ିଲାଣି ବର୍ଷା ପାଣି। ଭାସୁଛି ଫୁଲ ଚାଙ୍ଗୁଡ଼ି, ଜଳମଗ୍ନ ହୋଇଛି ଜଗତଜନନୀଙ୍କୁ ଲାଗି ହେଉଥିବା ବାସନପତ୍ର। ଏ ଦୃଶ୍ୟ ପ୍ରତିଟି ଶ୍ରଦ୍ଧାଳୁଙ୍କୁ ଯେତିକି ବ୍ୟଥିତ କରୁଛି, ପ୍ରଶାସନର ପର୍ଯ୍ୟଟନ ବିକାଶକୁ ନେଇ ତାଠୁ ବଡ଼ ପ୍ରଶ୍ନ ଉଠାଇଛି। କାରଣ ଲଗାଣ ବର୍ଷା ପାଣିର ଲୁହରେ ବୁଡ଼ି ଯାଇଛନ୍ତି ମା ପାଟଣେଶ୍ୱରୀ। ଏ ମନ୍ଦିର ଭିତରେ ଲହଡ଼ି ମାରୁଥିବା ପାଣି କେଉଁ ହିମାଚଳ ପ୍ରଦେଶ କିମ୍ବା ଦିଲ୍ଲୀ ଗୁଜୁରାଟ ବନ୍ୟାର ନୁହେଁ, ବରଂ ଓଡ଼ିଶାର ବଲାଙ୍ଗୀର ମା ପାଟଣେଶ୍ୱରୀ ମନ୍ଦିର। ସାମାନ୍ୟ ବର୍ଷାରେ ମା ପାଟଣେଶ୍ୱରୀ ମନ୍ଦିର ଚାରିପାଖରେ ଜମିଛି ଆଣ୍ଠୁଏ ପାଣି। ମନ୍ଦିର ଭିତରକୁ ବି ସେ ଅପରିଷ୍କାର ପାଣି ପଶିଯାଇ ମାଙ୍କ ମୁଖଶିଳାକୁ ଅଧା ବୁଡ଼ାଇ ଦେଇଛି। ମାଙ୍କୁ ଏମିତି ଅବସ୍ଥାରେ ଦେଖି ପ୍ରତିଦିନ ପୂଜା କରୁଥିବା ପୂଜାରୀ ପାଣିକୁ ହାତରେ ବାହାର କରୁଛନ୍ତି। କିନ୍ତୁ ମନ୍ଦିର ଚାରିପଟ ପାଣି ପାଣି ହୋଇଯିବା ପରେ ଏବେ ପାଟଣେଶ୍ୱରୀଙ୍କୁ ପାଣି ପାଟିରୁ ବାହାର କରିବାକୁ ସତେ ଯେମିତି ମା ବି ବ୍ୟାକୁଳତାର ନୟନରେ ଚାହିଁଛନ୍ତି। ବଲାଙ୍ଗୀର ଭଳି ସମ୍ବଲପୁରରେ ମଧ୍ୟ ସମାନ ଅବସ୍ଥା। ଜିଲ୍ଲାର ପ୍ରାଚୀନ ଶୈବପୀଠ ମାନେଶ୍ୱର ବାବା ମାନ୍ଧାତା ମନ୍ଦିର ମଧ୍ୟ ପାଣିରେ ବୁଡ଼ି ରହିଛି। ମନ୍ଦିର ଆଖପାଖ ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ପାଣି ଆଉ ପାଣି। ଦାଣ୍ଡ ହୁଣ୍ଡି ସହ ବୃଷଭ ପିଠି ଯାଏ ପାଣି ପାଟିରେ ବୁଡ଼ି ରହିଛି। ଗୋଳିଆ ପାଣିରେ ବାବା ମାନେଶ୍ୱର ବୁଡ଼ି ରହିଥିବା ବେଳେ ସେଥିରେ ଭାସୁଛି ଭୋଳା ବାବାଙ୍କୁ ଲାଗି ହେଉଥିବା ଫୁଲ ଏବଂ ବେଲପତ୍ର। ପ୍ରଶାସନର ଅବହେଳା କୁହନ୍ତୁ ଅବା ପ୍ରକୃତିର କୋପ, ମନ୍ଦିର ଭିତରେ ଅଳିଆ ଆବର୍ଜନା ପାଣି ପଶିବା କିଏ ବା ସହିପାରିବ? ଏଭଳି ଅଭାବନୀୟ ଦୃଶ୍ୟ ପାଇଁ ସରକାର ସମାଲୋଚନାର ଶିକାର ହେବା ସ୍ୱାଭାବିକ। ଯେଉଁଠି ରାଜ୍ୟର ପର୍ଯ୍ୟଟନ ବିକାଶକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର, ସେଠି ଏଭଳି ସ୍ଥିତି ଦେଖିବାକୁ କାହିଁକି ମିଳୁଛି? ରାସ୍ତାଘାଟରେ ପାଣି ଜମିବାକୁ ସାଧାରଣରେ ଗ୍ରହଣ କରିହେବ, କିନ୍ତୁ ଆମ ଆରାଧ୍ୟ ଅଧିଷ୍ଠାତ୍ରୀଙ୍କ ଏଭଳି ଅବସ୍ଥାକୁ ଅଣଦେଖା କରିପାରିବୁନି ଆମେ। ବର୍ଷା ଦିନରେ ବର୍ଷା ହେବା ସ୍ୱାଭାବିକ ଘଟଣା, କିନ୍ତୁ ବର୍ଷା ପାଣିରେ ମନ୍ଦିର କିମ୍ବା ଠାକୁରକୁ କିଛି ଅସୁବିଧା ନ ହେଉ ବୋଲି ପ୍ରଶାସନ ଜରିଆରେ ଅନୁରୋଧ କରୁଛୁ। କାରଣ ଜ୍ଞାନ, ବିଜ୍ଞାନ, ବିଶ୍ୱାସ, ଭରସା ସବୁ କିଛି ଏହି ପବିତ୍ର ସ୍ଥାନରେ ହିଁ ସୃଷ୍ଟି ହୁଏ। Bureau report, Abhay news Odisha.